ମୋକାମାର ବାହୁବଳୀ ଏମଏଲଏ ଅନନ୍ତ ସିଂହ, ଅପରାଧ, ରାଜନୀତି ଓ ବିବାଦର ପୂରା କାହାଣୀ ଆସନ୍ତୁ ଜାଣିବା। ବିହାର ରାଜନୀତି କଥା ଆସିଲେ ଯେଉଁ ନାମଟି ସବୁଠାରୁ ଆଗରେ ଆସେ, ସେ ହେଉଛି ମୋକାମା ଏମଏଲଏ ଅନନ୍ତ ସିଂହ। ବାହୁବଳୀ, ବିବାଦ ଓ ଅପରାଧିକ ମାମଲା ଏସବୁ ସହିତ ଜଡ଼ିତ ଏହି ନେତାଙ୍କ ସଠିକ୍ ଇତିହାସ କ'ଣ, ଆଜି ଏ ଭିଡ଼ିଓରେ ସବୁ କଥା ଜାଣିବା। କିଏ ଏହି ଅନନ୍ତ ସିଂହ? ଅନନ୍ତ ସିଂହ ବିହାରର ପଟନା ଜିଲ୍ଲାର ମୋକାମା ଆସନର ଏକ ପ୍ରଭାବଶାଳୀ ରାଜନୀତିଜ୍ଞ। ତାଙ୍କୁ ଛୋଟ ସର୍ଦ୍ଦାର ବୋଲି ମଧ୍ୟ କୁହାଯାଏ। ସେ ବିଭିନ୍ନ ଦଳରୁ ଏମଏଲଏ ହୋଇଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ନିର୍ବାଚନ ଜିତିଛନ୍ତି। କ୍ରାଇମ୍ ରେକର୍ଡ ସବୁ। ଅନନ୍ତ ସିଂହଙ୍କ ଉପରେ ବର୍ଷରୁ ବର୍ଷ ଅନେକ ଅପରାଧିକ ମାମଲା ରହିଛି। ଏଥିରେ ମୁଖ୍ୟତଃ ହତ୍ୟା ଆରୋପ, ହତ୍ୟା ଚେଷ୍ଟା, ଅପହରଣ, ଅବୈଧ ଅସ୍ତ୍ର ରଖିବା, ଦଙ୍ଗା ଓ ଭୟଭୀତ କରିବା ଭଳି ବହୁତ ସଙ୍ଗୀନ ଅପରାଧିକ ମାମଲା। AK-47 case. 2019 ମସିହାରେ ଅନନ୍ତ ସିଂହଙ୍କ ଘରୁ AK-47 ଗୁଳି ଓ ଗ୍ରେନେଡ୍ ମିଳିଥିବା ବୋଲି ପୋଲିସ ଦାବି କରିଥିଲା। ଏହି ମାମଲା ପରେ ସେ ଗିରଫ ହୋଇଥିଲେ ଏବଂ ଦୀର୍ଘ ସମୟ ଜେଲରେ ରହିଥିଲେ। ଏହା ବିହାର ରାଜନୀତିର ଏକ ବଡ଼ ଆଲୋଚିତ ଘଟଣା ଥିଲା। ଆସନ୍ତୁ ଜାଣିବା ଜେଲ ଓ ବେଲ୍ ହିଷ୍ଟ୍ରି। ଅନନ୍ତ ସିଂହ ଅନେକ ସମୟ ଜେଲ ଯାଇଛନ୍ତି, ପୁଣି ଜାମିନରେ ବାହାରିଛନ୍ତି। ତାଙ୍କ ସମର୍ଥକମାନେ ତାଙ୍କୁ ଲୋକପ୍ରିୟତା ନେତା ବୋଲି କହୁଥିବା ବେଳେ ବିରୋଧୀମାନେ ତାଙ୍କୁ ବାହୁବଳୀ ନେତା ବୋଲି ଅଭିଯୋଗ କରନ୍ତି। ପଲିଟିକାଲ ଇନଫ୍ଲୁଏନ୍ସ। ଏତେ ବିବାଦ ସତ୍ତ୍ୱେ ମଧ୍ୟ ଅନନ୍ତ ସିଂହ ମୋକାମା ଅଞ୍ଚଳରେ ଭଳିଆ ପ୍ରଭାବ ରଖିଛନ୍ତି। ତାଙ୍କ ଭୋଟ ବ୍ୟାଙ୍କ ଓ ଗ୍ରାଉଣ୍ଡ ଲେଭେଲ ସପୋର୍ଟ ତାଙ୍କୁ ରାଜନୀତିରେ ଟିକେଇ ରଖିଛି। ଅନନ୍ତ ସିଂହଙ୍କ ଜୀବନ ହେଉଛି ରାଜନୀତି ଓ ଶକ୍ତି ଓ ବିବାଦର ଏକ ମିଶ୍ରଣ। ଆଇନ ତାଙ୍କ ଉପରେ କ'ଣ ରାୟ ଦେବ, ସେଇଟା ଆଗାମୀ ସମୟରେ କହିବ। କିନ୍ତୁ ଏତିକି ନିଶ୍ଚୟ, ଅନନ୍ତ ସିଂହ ବିନା ବିହାର ରାଜନୀତିର କାହାଣୀ ଅଧୁରା। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ମତ କମେଣ୍ଟରେ ଲେଖନ୍ତୁ ଏବଂ ଏମିତି ଅସଲ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାନ୍ତୁ।